ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭୋଟ ଦିନ ପ୍ରଥମେ ମୋକ୍ ପୋଲ୍ କରିବା, ତାପରେ ଜନସାଧାରଣଙ୍କ ଭୋଟ ଗ୍ରହଣ କରିବା। ଏହି ମୋକ୍ ପୋଲ୍ଟି କିପରି କରିବା, ତା ଉପରେ ଏହି ଭିଡ଼ିଓଟି ରହିଛି। ମୋକ୍ ପୋଲ୍ର ଉଦ୍ଦେଶ୍ୟ ହେଲା ସମସ୍ତ ପୋଲିଂ ଅଧିକାରୀ ଓ ଉପସ୍ଥିତ ସମସ୍ତ ପୋଲିଂ ଏଜେଣ୍ଟମାନଙ୍କ ମନରେ ଭରସା ସୃଷ୍ଟି କରିବ ଯେ ଇଭିଏମ୍ରେ ଭୋଟ ଗ୍ରହଣ କରିବା ବ୍ୟବସ୍ଥା ସ୍ୱଚ୍ଛ ଓ ସଠିକ୍ ଭାବରେ କାମ କରୁଛି। ମୋକ୍ ପୋଲ୍ କରିବା ପୂର୍ବରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ। କଣ୍ଟ୍ରୋଲ ୟୁନିଟ୍, ଭିଭିପାଟ୍କୁ ବୁଥ୍ ଭିତରେ ଠିକ୍ ସ୍ଥାନରେ ରଖିବେ। କଣ୍ଟ୍ରୋଲ ୟୁନିଟ୍ରେ କିମ୍ବା ଭିଭିପାଟ୍ରେ ଯେପରି ଆଗରୁ କୌଣସି ଭୋଟ ନଥିବା ବା ଭୋଟିଂ ସ୍କିପ୍ ନଥିବା, ତାହା ସୁନିଶ୍ଚିତ କରିବେ। ତାପରେ ମୋକ୍ ପୋଲ୍ କରାଯିବ। Presiding officer, polling officer, polling ଏଜେଣ୍ଟଙ୍କ ଉପସ୍ଥିତିରେ ମୋକ୍ ପୋଲ୍ କରାଯାଏ। ପ୍ରଥମେ ଭିଭିପାଟ୍ର ଡ୍ରପ୍ ବକ୍ସକୁ ଖାଲି ଥିବା ବିଷୟରେ କନଫର୍ମ କରାଯାଏ। ଏହାପରେ ଭିଭିପାଟ୍କୁ ଅନ୍ କରିବା ପରେ ସିୟୁକୁ ଅନ୍ କରାଯାଏ। ତାପରେ ସିୟୁର ଟୋଟାଲ ବଟନ୍ ପ୍ରେସ୍ କରି କୌଣସି ଭୋଟ ନଥିବା କନଫର୍ମ କରନ୍ତୁ। ତାପରେ ମୋକ୍ ପୋଲ୍ ଟୋଟାଲ ଭୋଟ କରିବେ 50ଟି। ଟାଇମ୍ ମ୍ୟାନେଜମେଣ୍ଟ ଦୃଷ୍ଟିରୁ କେଉଁ କ୍ୟାଣ୍ଡିଡେଟ୍କୁ କେତୋଟି ଭୋଟ ଏବଂ ନୋଟାକୁ କେତୋଟି ଭୋଟ ଦେବେ, ପୂର୍ବରୁ ସ୍ଥିର କରନ୍ତୁ। ଏହା ଆପଣଙ୍କ ପାଇଁ ସୁବିଧା ହେବ। ମନେକର କ୍ୟାଣ୍ଡିଡେଟ୍ ଅଛନ୍ତି ପାଞ୍ଚ ଜଣ, ସେ ଆଠଟି ଲେଖାଏଁ ଭୋଟ ଦେବେ, ତାଙ୍କର ଟୋଟାଲ ହେବ 40ଟି ଭୋଟ। ନୋଟା ଜଣେ, ସେ 10ଟି ଭୋଟ ଦେବେ। ଏଇଭଳି ଟୋଟାଲ 50ଟି ଭୋଟ ହେବ। ପ୍ରଥମେ ଏମ୍ପିର ମୋକ୍ ପୋଲ୍ ଆରମ୍ଭ କରି ଏହାର ଏକ ମିନିଟ୍ ପରେ ଏମ୍ଏଲ୍ର ମୋକ୍ ପୋଲ୍ ଆରମ୍ଭ କରନ୍ତୁ। ମୋକ୍ ପୋଲ୍ର 50ଟି ଲେଖାଏଁ ଭୋଟ ହେଲା ପରେ ଉଭୟ ସିୟୁର କ୍ଲୋଜ୍ ବଟନକୁ ଟିପନ୍ତୁ। ତାପରେ ରେଜଲ୍ଟ ବଟନ୍ ଟିପି ରେଜଲ୍ଟ ନୋଟ୍ କରନ୍ତୁ ଓ ଭିଭିପାଟ୍ରେ ପଡ଼ିଥିବା ମୋକ୍ ପୋଲ୍ ସ୍ଲିପ୍ ଗୁଡ଼ିକ ମ୍ୟାଚ୍ କରିନିଅନ୍ତୁ, ରେଜଲ୍ଟ ସହିତ ମ୍ୟାଚ୍ ହେଉଛି ନା ନାହିଁ, ଏବଂ ଏଜେଣ୍ଟମାନଙ୍କୁ ମେସିନ୍ ଠିକ୍ ଥିବା କଥା କନଫର୍ମ କରାନ୍ତୁ। ତାପରେ ଉଭୟ ସିୟୁର କ୍ଲିୟର ବଟନକୁ ପ୍ରେସ୍ କରି ସବୁ ମୋକ୍ ପୋଲ୍ର ରେଜଲ୍ଟ ଡିଲିଟ୍ କରନ୍ତୁ। ଉଭୟ ସିୟୁକୁ କ୍ଲିୟର କଲା ପରେ ଏହାକୁ ସିଲ୍ କରିବା ଉଚିତ। ମୋକ୍ ପୋଲ୍ ସ୍ଲିପ୍ ଗୁଡ଼ିକ ପଛପଟେ ଷ୍ଟାମ୍ପିଂ କରି ବ୍ଲାକ୍ ଏନଭଲପରେ ପୂରାଇ ଗମ୍ ଦ୍ୱାରା ସିଲ୍ କରାନ୍ତୁ। ଏହାପରେ ପିଙ୍କ ପେପର ସିଲ୍ ଦ୍ୱାରା ସିଲ୍ କରାନ୍ତୁ। ପିଙ୍କ ପେପର ସିଲ୍ ଉପରେ ପିଓ ଏବଂ ଏଜେଣ୍ଟମାନଙ୍କ ସିଗ୍ନେଚର ରହିବ ଏବଂ ବ୍ଲାକ୍ ଏନଭଲପ ଉପରେ ମଧ୍ୟ ସିଗ୍ନେଚର କରିବେ। ପିଙ୍କ ପେପର ସିଲ୍ ଦ୍ୱାରା ସିଲ୍ କଲା ପରେ ସିଲିଂ ୱାକ୍ସ ଦ୍ୱାରା ମଧ୍ୟ ସିଲ୍ କରାନ୍ତୁ। ଉଭୟ ଏମ୍ପି ଏବଂ ଏମ୍ଏଲ୍ଙ୍କ ପାଇଁ ବ୍ଲାକ୍ ଏନଭଲପ ସିଲ୍ ହେଲା ପରେ ମୋକ୍ ପୋଲ୍ ସାର୍ଟିଫିକେଟ୍ ତିଆରି କରନ୍ତୁ ଏବଂ ପିଓ ଏଜେଣ୍ଟସ୍ଙ୍କ ଏଥିରେ ସାଇନ୍ କରାନ୍ତୁ। ଏହାପରେ ମୋକ୍ ପୋଲ୍ ଶେଷ ହେଲା। ବ୍ଲାକ୍ ଏନଭଲପ ଦୁଇଟି, ମୋକ୍ ପୋଲ୍ ସାର୍ଟିଫିକେଟ୍ ଦୁଇଟିକୁ ଯଥାସ୍ଥାନରେ ରଖନ୍ତୁ। ଏମ୍ପି ଏମ୍ଏଲ୍ ଅନୁସାରେ ଦୁଇଟି ଦୁଇଟି ଲେଖାଏଁ ମୋକ୍ ପୋଲ୍ ଏନଭଲପ ଏବଂ ମୋକ୍ ପୋଲ୍ ସାର୍ଟିଫିକେଟ୍ କରି ତାକୁ ଯଥାସ୍ଥାନରେ ରଖନ୍ତୁ। ଏଇଭଳି ଭାବରେ ଇଲେକ୍ସନ୍ ଦିନ ପ୍ରଥମେ ମୋକ୍ ପୋଲ୍ କରାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।